ଡିଜାଇନଟା ଦେଖନ୍ତୁ, ଏ ଦେଖନ୍ତୁ, ଗୁଜିଆ ଛାଞ୍ଚରେ ବନିছে, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ଖାଲି ଷ୍ଟିମ୍ ଦିଆଯିବ। ପୁରା ଭାପର ବିଲକୁଲ ପିଠାଟା ଦେଖିବା। ତ ସକାଳୁ ସକାଳୁ ଦେଖ, ଜଲ୍ଦି ଜଲ୍ଦି ପୂଜା କରିଦେଲା, ଅନ୍ଧାର ଅଛି, ଛୁଆମାନେ ସ୍କୁଲ ଯିବେ, ସେ ଚକରେ ଜଲ୍ଦି ନାଇଁ, ଜଲ୍ଦି ଜଲ୍ଦି ସାରିଦେବି। ତାପରେ ଏବେ ଭଣଜା ଯିବ, ସେ ବି ଚାଲିଲା। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ବି ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇକି ସମସ୍ତେ ରଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଉ ରାତି ପାଇଲେ ଜାଣିଥିବେ ମାର୍ଗଶୀର ମାସ ଗୁରୁବାର, ତ ସେଇ ପାଇଁ ସବୁ ଚାଲିଛି ତିଆରି। ତ ସବୁ କାମ ଫାମ ସାରି ସାରିଲିନି, ଘର ଦ୍ୱାର ବି ସଫାସଫି କରି ସାରିଲିନି। ତ ଏବେ ବି ବସି ସାରିଛି, କାହିଁକିନା ପିଠା କରିବି କାଲିକି ପୂଜାର। ତ ସକାଳୁ ତ ଟାଇମ୍ ହେବନି, ସକାଳୁ କେତେ କାମ ବିଜି ଥିବ। ତ ସେଇ ପାଇଁ ମୁଁ ଚୁନା କୁଟିବା ପାଇଁ ଏଠି ବସିଛି, ଆପଣ ଦେଖିପାରୁଥିବେ ମୁଁ ଏଇଠି ବସିଛି। ତ ଏଠି ମିକ୍ସିରେ ସବୁ ଚାଉଳ ମତଲବ ପିସିବି, ତାପରେ ଝୁଟି ବି ଦେବି। ତାପରେ ଜାଣିଥିବେ ସକାଳୁ ବେଳା ମୁଁ ଉଠିକି ପିଲାମାନେ ବି ସ୍କୁଲ ଯାଆନ୍ତି, ଏମାନେ ସମସ୍ତେ ଯାଆନ୍ତି। ତ ଚାଲନ୍ତୁ, ଆଉ ଏଠି ଚୁନା ଫୁନା କୁଟୁଛି, ଚାଲନ୍ତୁ ସେୟାର କରୁଛି। ତ ଦେଖିପାରୁଥିବେ ଏଠି ଚାଉଳ ଦେଖନ୍ତୁ ବତୁରେଇକି ରଖିଥିଲି, ଆଉ ଏବେ ପିସିବି, ଆଉ ସବୁ ରେଡ଼ି କରିନେଇଛି। ଆଉ ଦେଖନ୍ତୁ ଟାଇମ୍ ଦେଖନ୍ତୁ, 8ଟା ବାଜି ଯାଉଛି। ତ ଏଠି ସବୁ ମତଲବ ଗୁଣ୍ଡି ଫୁଣ୍ଡି ପିସି ସାରିଲା ପରେ ତାପରେ ଯାଇକି ମୁଁ ସବୁ ଝୁଟି ଫୁଟି ଦେବି, ବାହାର ବି ଦେବି, ଏଠି ବି ଦେବି। ତ ଏବେ ଦେଖନ୍ତୁ ମନ୍ଦିର ବି ସବୁ ସଫା କରି ନେଇଛି। ତ ଏବେ ଚାଲନ୍ତୁ ଚାଉଳ ପିସି ନେବା। ତ ପିଲାମାନେ ବର୍ଥଡେରୁ ଆସିଲା ଦେଖନ୍ତୁ, ମୋମୋସ୍, କେକ୍, ରୋଲ୍, ପେଷ୍ଟ୍ରି, କ୍ଷୀର। ତ ବର୍ଥଡେ ପାର୍ଟିରୁ ସେମାନେ ସବୁ ଖାଇକି ଆସିଲା ଦେଖନ୍ତୁ। ଆଉ ମୋର ଚାଲିଛି ଏଠି ଚୁନା କୁଟା। ସେଠି ତା ପୁଅ
और बाहर का खाना।
ତାର ତାର ଆଉ ଦେଖନ୍ତୁ ସେମାନେ ତା ବର୍ଥଡେ ପାର୍ଟିରୁ ଆସିଲା। ମୋର ଏଠି ଦେଖନ୍ତୁ ଚୁନା କୁଟା ଚାଲିଛି। ଆଉ ବାଜିଲାଣି 8:30, 9ଟା ସୁଦ୍ଧା ତ ସାରିକି ଫିର ଝୁଟି ଦେବି, ଘର ବାହାରେ ଝୁଟି ଦେବି, ଏଠି ଝୁଟି ଦେବି, ମନ୍ଦିର ଏସବୁ ଚାଲିଛି। ଆଉ ପିଲାମାନେ ତାର ଘୁରି ଘୁରାକି ଖାଇଲୁ, ପେଟ ଖାଇଛୁ। ହଁ, ବର୍ଥଡେ ପାର୍ଟି ମାନେ ଖୁସି, କେତେ ସାରା ଖାଇବା କରୁଛି।
जो खाया जितना इतना तो दाना बचता है ना, वो भी बचा रहा है। बदमाश है ये, पता नहीं कितना बचाता है, खाना ही बचाता है बस, पैसे नहीं बचाता।
पापा कम वाला है।
देख लिया। आज मेरे को एक देना, ठंड लगती है रात में।
ठंडा पड़ी ना।
लेकिन ये पंखा चलाता है।
ड्राई क्लीन दे है तो बाबा।
अरे मम्मी, ये देखो क्या कर रहा है।
थाको मारो दे। ये दे, ये दे, कैसे था वो कर देते।
पापा कहाँ गए?
पापा सब्जी लेने गए।
कितने बजे में आएंगे?
ସବଜି ଏକା ଆସିବ ନା, ଆଉ କାଲିକା ପାଇଁ ପୂଜା ପାଇଁ ଫଳ ଏକା ସବୁ ଆଣିତେ ମୁଁ ଫୁଲ ଏକା କିଣିସିନି, ସଜ କର ରଖିନା, ସକାଳ ପୂଜା କରିବି।
ये मंदिर में मम्मी ने करा है, इधर भी दीवार पे इधर फूल बनाया है। इधर बहुत सारा फूल बनाए, दीवारों पे बनाया है और इधर बाहर बना रही है।
अभी बना रहे हो तो कंप्लीट नहीं हुआ, ऐसा है नहीं कंप्लीट, बनाना चाहिए। हाथ दर्द हो गया ये पूरा हाथ करना टाइम लगेगा ना बनने में। रात को बनाना सोला भोले जी।
हम्म।
हाँ?
हम्म। आज इतना आगे से क्यों बना रहा?
हाँ?
आज इतना आगे तक क्यों बना रहा?
बना दे।
आ मेरा पैर पे लग गया।
ଥଣ୍ଡା ଲାଗିଲା ନା, କାଶ।
और मत बनाओ।
ସାରିକି ଦେବି, କାମ ଅଛି ଆହୁରି। ତ ଏଇ ହେଉଛି ସକାଳୁ ସକାଳୁ ମର୍ଣ୍ଣିଂର ଗୁରୁବାର ଦିନ। ଆଉ ଦେଖନ୍ତୁ ଫୁଲ ଟିକେ ସଜେଇ ଦେଇ ଝୁଟିକୁ। ଆଉ ଏଠି ଝିଅ ସୁଟ୍ କରୁଥିଲେ, କାହିଁକି ସ୍କୁଲ ବି ଟାଇମ୍ ହେଉଥିଲା ପିଲାମାନଙ୍କ। ଆଉ ମୁଁ ସେଇ ସମୟରେ ପୂଜା ବି କରୁଥିଲି, ସଜ ଫଜ କରୁଥିଲି। ତ ଝିଅ ଏଠି ସୁଟ୍ କରୁଥିଲେ ଦେଖନ୍ତୁ। ଆଉ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ସବୁ କାମ ସାରିଲି।
जा तू बैग लेके जा।
ଆରତି ले लो देखिए।
जा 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 बाबू जा।
चलो बाबू, चलिए, ଗାଡ଼ି ଗାଡ଼ି ରହିବ।
नहीं होता, टाइम होता तो फिर।
ନା, ଠିଆ ଦିଦି ଯାଉଛି ନା। ତ ସକାଳୁ ସକାଳୁ ଦେଖ, ଜଲ୍ଦି ଜଲ୍ଦି ପୂଜା କରିଦେଲା, ଅନ୍ଧାର ଅଛି, ଛୁଆମାନେ ସ୍କୁଲ ଯିବେ, ସେ ଚକରେ ଜଲ୍ଦି ନାଇଁ, ଜଲ୍ଦି ଜଲ୍ଦି ସାରିଦେବି। ତାପରେ ଏବେ ଭଣଜା ଯିବ, ସେ ବି ଚାଲିଲେ ନା, ଭିଡ଼ିଓ ବନେଇବି ନାହିଁ।
नहीं की बनाया।
ଦେଖି ତ ଦେଖା କେତେ।
अरे ठंडा है, बहुत ठंडी लग रही है।
ତ ଫାଇନାଲି ପିଲାମାନଙ୍କୁ ଛାଡ଼ି ଦେଇକି ଆସିଗଲି। ମୋ ପୂଜା ବି ସରିଗଲା ସକାଳୁ ସକାଳୁ। ଘଟ ବି ପୂଜା କରିଦେଲି। ତ ଫାଇନାଲ୍ ପୂଜା ସରିଗଲା ଆଉ ଛୁଆଙ୍କୁ ଛାଡ଼ିକି ଆସିକି ଲକ୍ଷ୍ମୀ ପୁରାଣଟି ପଢ଼ିଲି। ଆଉ ପଢ଼ି ସାରିକି ମୋର ପୂଜା ବି ସରିଗଲା। ତ ଭଣଜା ଛୁଆ ବି ଉଠି ପଡ଼ିଲାନି, ଆଉ ତାଙ୍କ ପାଇଁ ଲଞ୍ଚ ବନେଇମି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାଆଙ୍କ ମନ୍ଦିର। ଦେଖନ୍ତୁ, ପୁରା ଝୋଟି ଚିତାରେ ବିଲକୁଲ ଘର ପରିପୂର୍ଣ୍ଣ। ଟାଇମ୍ 8ଟା ହେଲାଣି।
ତ ସକାଳୁ ସକାଳୁ ପୂଜା ବି ସାରିଦେଲେ। ଆଉ ଦେଖନ୍ତୁ, ଘର ସାରା ଝୋଟି, ତ ଘର ଆଜି ପୁରା ଭରିପୂର୍ଣ୍ଣ ଲାଗୁଛି। ତ ଏଠି ଗଳିରେ ବି ସମସ୍ତେ ଦେଖିକି ଖୁସି ହେଇଗଲା, କହିଲେ ଆପଣଙ୍କ ତିହାର ମାନେ ଆପଣମାନଙ୍କ ତିହାର ବହୁତ ହି ବଢ଼ିଆ, ଘର ଝୋଟି ଚିତା ବିଲକୁଲ ଭରିପୂର୍ଣ୍ଣ। ତ ମୁଁ ସାଙ୍ଗ ବୁଝେଇଗଲି ମାତା ଲକ୍ଷ୍ମୀ। ତ ଏବେ ଦେଖନ୍ତୁ, ଭଣଜା ଛୁଆ ତ ରେଡ଼ି ହେଇଗଲାଣି, କାହିଁକିନା ସେ ଅଫିସ୍ ଯିବ। ମୁଁ ସେଠି ରୁଟି ଆଉ ସବଜି ବନାଉଛି। ତ ସେ ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇସାରିଛି। ତ ସକାଳୁ ସେ ରୁଟି ଖାଇକି ଯାଆନ୍ତି ଆଉ ଲେଇକି ବି ଯାଆନ୍ତି। ତ ମୁଁ ଏଠି ତାଙ୍କ ପାଇଁ ରୁଟି ବନେଇ ଦେଇଛି ଆଉ ସେ ଖାଇକି ଗଲେ, କାହିଁକି ନା ମୁଁ ପିଠା କରିବି ଆଉ ଚାଉଳ କୁଟିକି ରଖିଥିଲି। ତ ବହୁତ ସାରା କାମ ଅଛି। ତ ସେ ତା ଖାଇବା ନେଇକି ଚାଲିଗଲେ। ଏବେ ଲଞ୍ଚ ପ୍ୟାକ୍ କରିବି। ସକାଳୁ ତ ଏମିତି ପୁରା ବିଜି ରୁହେ ମୋର କାମ ପୁରା। ଦେଖନ୍ତୁ, କିଚେନ୍ରେ କେତେ ଫେଲିକି ସବୁ ସଫା ଫା କରିବି, ତାପରେ ପିଠା ବନେଇବି। ତ ଏବେ ଭଣଜା ଦେଖନ୍ତୁ, ମୋ ଫଟୋ ପାଇଁ ଭଣଜାକୁ ଡାକିଲି, ମୁଁ ଏଠି ଗୋଟେ ଫଟୋ ଖିଚିଦିଅ। ତ ସେ ଗଳିରେ କହୁଥିଲେ, କହିଲା ଝୋଟିକା ବହୁତ ସୁନ୍ଦର ହେଇଛି। ଆଉ ଗଳିରେ ସମସ୍ତେ ଆସିଲେ ଦେଖତେ, ତ ସେମାନେ ବି କହିଲେ ବହୁତ ସୁନ୍ଦର ହେଇଛି, ମୋ ତିହାର ବହୁତ ବଢ଼ିଆ। ଆଉ ଯେରକମ ଲାଗୁଛି ଗୋଟେ ଉତ୍ସବ ରକମ ଲାଗୁଛି, ପୁରା ପର୍ବପର୍ବାଣୀ। ତ ଏଠି ଫଟୋ ପାଇଁ ମୁଁ ଠିଆ ହେଇଗଲି, ମାନେ ମୋର ଗୋଟେ ଫଟୋ ଭଲକି ଖିଚିଦିଅ। ମୁଁ ଗଛ ପାଖରେ ଠିଆ ହେଇଗଲି। ଆଉ ଝୋଟି ଚିତାର ତ ଘର ଭରିପୂର୍ଣ୍ଣ, ବହୁତ ହି ସୁନ୍ଦର ଲାଗୁଛି।
ଛାତକୁ ଆସିଗଲି ଆଉ ଯାହାକି ପକ୍ଷୀ ପାଇଁ ଖାଇବା ନେଇକି ଆସିଲି ଛାତକୁ, ଆଉ ପକ୍ଷୀ ପାଇଁ ଖାଇବାର ବି ଦେଇଦେଇଛି। ଆଉ ପକ୍ଷୀ ତାର ଗୋଟେ ଗୋଟେ ଚାଲିଛି। ଆଉ ଜାଣିଛ ସକାଳୁ କେତେ ସାରା କାମ ରୁହେ, ତ ସେଇ ପାଇଁ ବିଲକୁଲ ଟାଇମ୍ ମିଳେନି। ତ ଯେତିକି କ୍ଲିପ୍ ରଖି ଆପଣଙ୍କୁ ସେୟାର କରେ ଭିଡ଼ିଓ। ତ ଏଠି ତ ଜାଣିଥିବେ କାମ କେରକମ, ଆଉ ଥଣ୍ଡା ବି ବହୁତ ପଡ଼ିଲାନି ନା, ତ ଦେଖିପାରୁଥିବ ଗେଟ୍ ଉପର। ଆଉ ଛାତ ଉପରେ ଆସି ମୁଁ ଠିଆ ହେଇଯାଇକିନା ଖରା ଟିକେ ଲାଗିବ। ତ ଟିକେ ଦେହଟା ଟିକେ ବ୍ୟାକ୍ ପେନ୍ ବି ହେଉଛି, ମୋ ଦେହଟା ଭଲ ନାହିଁ। ଆଉ କାଲି ଝୁଟି ଦେଇଥିଲି ବସିକିନା, ତ ସେ ଯେ ନହିଁକି ଯେ ଦେଇଛି ନା, କମର ଉପରେ ବହୁତ ପ୍ରେସର୍ ପଡ଼ୁଛି, ତ ବହୁତ ପେନ୍ ହେଉଛି। ଆଉ ସେଇ ସବୁ କାମ, ପିଠା ବି କରିବି, ପିଠା ଚାଉଳ ଫାଉଳ ପିସିକି ରଖିଛି। ତ ଆଜି ଯାହା ହେଲେ ବି ତିହାର ପିଠା ବି କିଛି ନା କିଛି ପିଠା କରିବି। ତ ନଡ଼ିଆ କରିବି, ପୁର ମାରିବି, ଆଉ ଚାଉଳ ମଣ୍ଡା ପିଠା ମାନେ ହେଉଛି ମଣ୍ଡା ପିଠା କରିବି। ତ ଏକା ଜାଣିଥିବ, ଟାଇମ୍ ତ ଲାଗିବ ସବୁ ଜିନିଷରେ କି। ତ ପକ୍ଷୀ ପାଇଁ ପହିଲେ ମୁଁ ଖାଇବାଟା ଦେଇଦେଲି। ଦେଖିବାକୁ ପକ୍ଷୀ ପାଇଁ ଖାଇବାର ଦେଲି, ଖାଇବାର ଦେଇକି ତଳକୁ ଯିବି, ସବୁ ସଜ କରିବି, ପିଠା ହେଲେ ଆପଣଙ୍କୁ ସେୟାର କରିବି। ଆଉ ଟିକେ ମାନେ ଟିକେ ସୂର୍ଯ୍ୟ ପାଖ ସୂର୍ଯ୍ୟ କିରଣ ଟିକେ ନେଲି। ସକାଳୁ ସକାଳୁ 8:30 9ଟା ଆସିଛି। ଆଉ ଟିକେ ଦେହଟା ଭଲ ନାହିଁ ନା, ତ ଥଣ୍ଡା ପୁରା ବହୁତ ଏଠି ପଡ଼ିଛି। ଆଉ ଥଣ୍ଡାରେ କାଲି ଯେ ବସିକି ଯେ ଝୁଟିଟା ଦେଇଛି ନା, ତ ଥଣ୍ଡା ବହୁତ ବାଧି ହେଇଛି। ସକାଳୁ ଉଠିକି ଫିର ଗାଧେଇକି ପୂଜା କରିଦେ, ଥଣ୍ଡାରୁ ଫିର ବାହାରକୁ ପିଲାଙ୍କୁ ଛାଡ଼ିଦେନି। ତ ଦେହଟା ଟିକେ ଭଲ ରହୁନି, ଆଉ ସେମିତି ଟିକେ ଟିକେ ଚାଲିଛି, ଦେହଟା ଟିକେ ସାଥ ଦେଉନି ଦେହ ଆଉ। ତ ଚଳନ୍ତୁ, ପିଠା ପିଠା କରିସାରି ଆପଣଙ୍କୁ ସେୟାର କରିବି। ଫାଇନାଲି ମୁଁ ଛାତ ଉପରେ ଆସିଥିଲି। ଆସିକି ଦେଖନ୍ତୁ କି ସବୁ କରିଛି। ଦେଖନ୍ତୁ, ପିଠା ବନେଇଛି ଆସିକି, ସବୁ ଚୁନା କୁଟିକି ଯେ ରଖିଥିଲି, ଆଉ ପାଣି ବି ଷ୍ଟିମ୍ ଆସିଲାନି। ଆଉ ଦେଖନ୍ତୁ, ତ ପୁର ପିଠା ବନେଇ ଦେଇଛି, ଖଳି କାଢ଼ିଲି ଆଉ ନଡ଼ିଆ ଚିନିକି ପୁର ମାରିଲି। ଦେଖନ୍ତୁ, ସବୁ ପୁରିକି ସବୁ ନଡ଼ିଆ ଚିନି ପୁର ମାରିଲି, ତାର ପିଠା କଲି। ଆଉ ପିଠା ଡିଜାଇନଟା ଦେଖନ୍ତୁ, ଏ ଦେଖନ୍ତୁ, ଗୁଜିଆ ଛାଞ୍ଚରେ ବନିଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ଖାଲି ଷ୍ଟିମ୍ ଦିଆଯିବ। ଆପଣଙ୍କୁ ଦେଖୁଛି କଉନ ବନେଇ, ମତଲବ କେଇନ ବନେଇଛି ମୁଁ। ଏ ଦେଖନ୍ତୁ, ଏ ହେଉଛି ଗୁଜିଆ ଛାଞ୍ଚ। ତ ଏ ହୋଲିର ବନେ ଗୁଜିଆ, ଆଉ ଏଇ ଛାଞ୍ଚରେ ମୁଁ ବେଲିକି ଭଲସେ ବନାଏ। ତ ଏଇନା ବହୁତ ବଢ଼ିଆ ଟେଷ୍ଟି ପିଠା ବନାଏ। ଆଉ ଏଇ ପିଠା ଯେତେ ଦିନ ମୁଁ ବନାନା ଷ୍ଟାର୍ଟ କରେ, ସେତେ ଦିନ ସମସ୍ତେ ବି ପସନ୍ଦ କରନ୍ତି ପିଠା।
ହାତରେ ବି କିଛି ବନେଇଛି, ଲେକିନ୍ ସେ ପିଠାଟା ବହୁତ ବଢ଼ିଆ ହେଉଛି। ତ ଚାଲନ୍ତୁ, ଗରମ ପାଣି ହେଇଗଲାନି, ଷ୍ଟିମ୍ ହେଇଗଲାନି, ମତଲବ ଏବେ ଷ୍ଟିମ୍ ପାଇଁ ରଖିଦେବା। ତ ଚାଲନ୍ତୁ, ଆଉ ସେଟା ଭିଡ଼ିଓ କରିନି, କାହିଁକି ନା ଖଳି ଫଳି କାଢ଼ିନି, କେହି କ୍ୟାମେରା ଧରତେ ନାହିଁ, ପିଲାମାନେ ସ୍କୁଲ ଯାଇଛନ୍, ତ ସେଇପାଇଁ ବାସ୍ ସେ ହେଇଗଲା। ହେଇସାରିଲା ପରେ ଆପଣଙ୍କୁ ସେୟାର କରିବି। ଆଉ ପିଛ ଦେଖନ୍ତୁ, କାମ ଦେଖନ୍ତୁ କେତେ ବର୍ତ୍ତନ। ତ ଜାଣିଥିବେ ତ ଏକା ହୁଏ ଆଉ ଏସବୁ ଜିନିଷ ହୁଏ। ତ ତେହାର ବି ଆଉ ତେହାରକୁ ବି ମନଉଛେ ଭଲସେ। ଆମର ବି ବାହାରେ ରହିକି ଦେଖ ଆପଣମାନେ, ଯେମିତି ଗାଁରେ ମନଉଛେ, କେତେ ସୁନ୍ଦର ଲାଗୁଛି ସମସ୍ତେ ତେହାର ଦେଖିକି। ତ ଏଠି ବି ମୁଁ ଏକା ଅଛି, କିନ୍ତୁ ଆଉ ସମସ୍ତଙ୍କୁ ନେଇକି ବି ମତଲବ ଲାଗେ ନା ଯେ ଗାଁର ସମସ୍ତେ ପରପଡ଼ାର ପିଠାପଣା କରନ୍ତି, ତ ଏଠି କେମିତି କର? ତ ଚେଷ୍ଟା କଲେ ସବୁ ହେବ। ବାହାରେ ରହିଲେ ବି ଆପଣ ଆପଣଙ୍କ କଲଚରକୁ କେବେ ଭୁଲି ପାରିବେନି। ତ ମୁଁ ବି ଚେଷ୍ଟା କରିଛି କିଛି ହର ଗୁରୁବାର କିଛି ନା କିଛି କରତେ। ଆଉ ଆପଣଙ୍କୁ ତ ସେୟାର କରୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯିଏ ମୋ ଚ୍ୟାନେଲ୍ ନୂଆ ହେଇଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ। ତ ଚାଲନ୍ତୁ, ଆଉ ଏ ଷ୍ଟିମ୍ ବି ଦେଇଦେବେ। ଷ୍ଟିମ୍ ଦେଖନ୍ତୁ, ଗରମ ପାଣି ହେଇଗଲାନି। ଦେଖିପାରୁଥିବେ, ମୋର ପିଠା ବି ଏଠି ହେଇସାରିଲାନି। ଏ ତ ଗୋଟେ ଭାଡ଼ି ମୁଁ କାଢ଼ି ସାରିଲିନି। ଏ ଦେଖନ୍ତୁ, ତ ସବୁ ଫାଟିଛି, ପତଳା ପତଳା ବନେଇଛି ନା, ଢାଙ୍କି ରଖିଛି। ଆଉ ଏଠି ବି ଦେଖନ୍ତୁ, ଏ ଦେଖନ୍ତୁ, ପୁରା ପୁରା ଭାପର ବିଲକୁଲ ପିଠାଟା ଦେଖିପାରୁଥିବେ, କେତେ ସୁନ୍ଦର ପୁରା ବନେଇଛି। ଦେଖନ୍ତୁ ପିଠା, ଆଉ ବହୁତ ପୁରା ଗରମ ଗରମ, ପୁରା ନରମ ଟେଷ୍ଟି ଖାଇବା ପୁରା ଆଜି ପୁରା ବନେଇଛି ଗୁରୁବାରରେ। ଆଉ ପିଲାମାନେ ଖୁସି ହେଇଯିବେ ପୁରା। ଦେଖନ୍ତୁ, ଫାଇନାଲି ଆମର ପିଠା ଆସି ସାରିଛି, ଆଉ ଆଳୁଦମକୁ ପିଠା। ତ ସେଠି ପୁଅ ବି ଦେଖନ୍ତୁ ଖାଇତେ ବି ବସିଛି ସ୍କୁଲ ଆସିକି। ଥଣ୍ଡାରେ ଦେଖ, ଏତେ ଜୋର ଥଣ୍ଡା ପଡ଼ିଛି, ଦେଖ ଛୁଆଙ୍କୁ କିରକମ ବସିଛି ଥଣ୍ଡାରେ। କି କପଡ଼ା क्यों नहीं पहना?
अभी नहीं पहनता।
ତ ସେ ତ ଏଇ ସମୟ ପିନ୍ଧିବେନି କପଡ଼ା, କାହିଁକି ଥଣ୍ଡା ହେଇଯାଏ। ଦେଖନ୍ତୁ, 3ଟା ବାଜିଗଲାଣି ଏଥର ସ୍କୁଲରୁ ଆସିଲେ। ଆଉ ମୁଁ ବି ଖାଇଥିଲିନି, ପିଲାମାନଙ୍କ ପାଇଁ ବସିଥିଲି ବାଟ ଚାହିଁକି। ଆଉ ପିଲାମାନେ ଆସି ତ ବସିଛନ୍ ଖାଇତେ। ଆଉ ଆମର ବି ଏବେ ଖାଇ ନେବା ଟେଷ୍ଟି ଟେଷ୍ଟି ପିଠା। ହେଲେ ପିଲାମାନେ ଆସିକି ଖାଇତେ ବସିଗଲେ ନା, ଦେଖିପାରୁଥିବେ ସେମାନେ ବସି ଖାଉଛି। ଆଉ ଝିଅ ତ ସେବାଟ ଘରକୁ ନେଇ ଚାଲିଛନ୍। ଆଉ ମୋର ଦେଖନ୍ତୁ ଖାଇବାରେ ବି ପହଞ୍ଚିଛି ପିଠାକୁ ତରକାରୀ। ତ ଟେଷ୍ଟି ପୁରା ଖାଇବା ଆଜି ପୁରା ଜମିବ ବିଲକୁଲ। ତ ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରିଦେବେ। ଆଉ ରହୁଛି, ଲଭ୍ you, Jay Jagannath.